ଆସନ୍ତା ଜୁଲାଇ 2 ତାରିଖରେ ପଡ଼ୁଛି ସୂର୍ଯ୍ୟପରାଗ। ଏହା ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ବୋଲି କୁହାଯାଉଛି ଏବଂ ଭାରତ ଉପରେ ଏହାର ଆଂଶିକ ପ୍ରଭାବ ରହିବ ବୋଲି ଜ୍ୟୋତିର୍ବିଦମାନେ ମଧ୍ୟ କହିଛନ୍ତି। କିନ୍ତୁ ପ୍ରତିଥର ଭଳି 12ଟି ରାଶି ଏହାଦ୍ୱାରା ପ୍ରଭାବିତ ହେବେ। ତେବେ 12ଟି ରାଶି ମଧ୍ୟରୁ 7ଟି ରାଶି ଉପରେ ଏହାର ଖରାପ ପ୍ରଭାବ ରହିବ। ସେହି 7ଟି ରାଶି ହେଉଛି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ସୂର୍ଯ୍ୟ ପରାଗର ଖରାପ ପ୍ରଭାବ ଯୋଗୁଁ ଏହି ରାଶିର ବ୍ୟକ୍ତିମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ବାଧା ସୃଷ୍ଟି ହେବ ବୋଲି ଜ୍ୟୋତିଷମାନେ କହିଛନ୍ତି। ଏହା ସହିତ ଶାରୀରିକ ଓ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ବି ହୋଇପାରେ। ତେବେ ଆମେ ଜାଣିନେବା ଏହାର ପ୍ରତିକାର କରିବା ପାଇଁ କିଛି ଉପାୟ ରହିଛି, ଯାହାଦ୍ୱାରା କେତେକ ଅଂଶର ସମସ୍ୟା ସମାଧାନ ହୋଇପାରେ। ଦେଖାଇବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟଟିଏ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ପ୍ରଥମ କ'ଣ ଉପାୟ ରହିଛି ନା, ପରାଗ ଲାଗିଥିବା ସମୟରେ ଶିବ ଚାଳିଶା ପାଠ କରନ୍ତୁ କିମ୍ବା ଓମ୍ ନମଃ ଶିବାୟ ମନ୍ତ୍ରକୁ 1008 ଥର ଜପ କରନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି, ସୂର୍ଯ୍ୟ ପରାଗ ସମୟରେ କୌଣସି ଗରିବ ଏବଂ ଭୋକିଲାଙ୍କୁ ଅନ୍ନ ବସ୍ତ୍ର ଦାନ କରନ୍ତୁ। ଦେଖିବେ ଆପଣଙ୍କର ମଧ୍ୟ ଖରାପ ପ୍ରଭାବ ବି ଦୂର ହୋଇଯିବ। ଆଉ ଥାର୍ଡ଼ରେ ଆସୁଛି ଉପାୟଟି, 2 ତାରିଖ ଦିନ ସକାଳେ ପୂଜା କରିବା ପୂର୍ବରୁ 3ଟି ତୁଳସୀ ପତ୍ର ଆଣି ଠାକୁରଙ୍କ ପାଖରେ ରଖିଦିଅନ୍ତୁ। ରାତିରେ ସୂର୍ଯ୍ୟ ପରାଗ ଲାଗିଥିବା ସମୟରେ ଏହି 3ଟି ତୁଳସୀ ପତ୍ରକୁ ସେବନ କରନ୍ତୁ। ଦେଖିବେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ରାଶି ଚକ୍ରରେ ଖରାପ ପ୍ରଭାବ ପଡ଼ିଥିବ ସେସବୁ ଦୂର ହେବ। ଏମିତିକି ଆପଣଙ୍କ କୌଣସି କାର୍ଯ୍ୟରେ ମଧ୍ୟ ବିଘ୍ନ ଘଟିବାକୁ ଦେବ ନାହିଁ। ଏହି ଥିଲା କିଛି ଉପାୟ ଯାହାକୁ ଆସନ୍ତାକାଲି ଆପଣମାନଙ୍କୁ କରିବାର ଅଛି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।